ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗଞ୍ଜାମ ସମାଚାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଓଡ଼ିଶାର ଭବିଷ୍ୟତକୁ ଆହୁରି ସୁଦୃଢ଼, ଶକ୍ତିଶାଳୀ କରି ଗଢ଼ି ତୋଳିବାର ଭାରକୁ ସମ୍ଭାଳିବା ପାଇଁ ଦରକାର ଏକ ସବଳ ପିଢ଼ି। ସେଇ ପିଢ଼ି ହେଉଛି ଆଜିର ଶିଶୁ। ଆଉ ସେଥିପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଶିକ୍ଷା। ଏଣୁ ତୃଣମୂଳ ସ୍ତରରୁ ହିଁ ଶିକ୍ଷାକୁ ସଜାଡ଼ି ଏକ ବଳିଷ୍ଠ ମୂଳଦୁଆ ପକାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚେଷ୍ଟିତ। ଶିଶୁମାନଙ୍କର ଶିକ୍ଷାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଅତି ସଫଳତାର ସହ କାର୍ଯ୍ୟକାରୀ କରିପାରିଛି ଆମ ରାଜ୍ୟର ନିଜସ୍ୱ ତଥା ଦେଶର ଅଭିନବ ଓ ନିଆରା ଶାସନତନ୍ତ୍ର 5ଟି। ଆମ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ସହ ସେମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଗ୍ରହଣ କରିଥିବା ପଦକ୍ଷେପ ଉଲ୍ଲେଖନୀୟ। ଏହି ରୂପାନ୍ତରଣରେ smart classroom, e library, science laboratory, କ୍ରୀଡ଼ା ସୁବିଧା ଓ ବିଦ୍ୟାଳୟ ପରିସରର ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ପ୍ରକଳ୍ପରେ 5ଟି ନିଜର ଅନ୍ୟତମ ମୂଳମନ୍ତ୍ର ସ୍ୱଚ୍ଛ ପଦ୍ଧତି ଓ ଟିମ୍ ୱାର୍କର ଅବଲମ୍ବନ ସହ ସର୍ବଶ୍ରେଷ୍ଠ ପ୍ରଯୁକ୍ତି ଏବଂ ରେକର୍ଡ ସମୟ ମଧ୍ୟରେ ସମାପନ କରି ଏକ ନିଆରା ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ସମର୍ଥ ହୋଇପାରିଛି।
ପୂର୍ବେ ବ୍ଲାକ୍ ବୋର୍ଡ଼ରେ ଚକ୍ ଡଷ୍ଟର ଦ୍ୱାରା ବ୍ୟବହାର କରାଯାଉଥିଲା। ଏବେ ଆଉ ଚକ୍ ଡଷ୍ଟର ନାହିଁ, ସ୍ମାର୍ଟ ବୋର୍ଡ଼ ଅଛି। ପୂର୍ବେ ଆମ କ୍ଲାସ୍ରେ ଏଇଭଳି ଭାବରେ ବେଞ୍ଚ ନଥିଲା, କିନ୍ତୁ ଏବେ ଏଇଭଳି ଭାବରେ ବେଞ୍ଚ ଅଛି, ଯାହାକି ଆମକୁ କମ୍ଫର୍ଟେବଲ୍ ହେଉଛି ଲେଖିବା ପାଇଁ କିମ୍ବା ବସିବା ପାଇଁ। ତେଣୁ ମୁଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି।
ଆମ ସ୍କୁଲ ବି କୌଣସି ଇଂଲିଶ ମିଡ଼ିୟମ ସ୍କୁଲରୁ କମ୍ ନୁହଁ। ଆମେ ବି ତାଙ୍କ ତୁଳନାରେ ବହୁତ ଆଗରେ ଅଛୁ। ତେଣୁ ଆମେ ଏଇଠି ପଢ଼ି ଆମେ ଗର୍ବିତ।
ସ୍ମାର୍ଟ କ୍ଲାସ୍ ପାଇଁ ପିଲାମାନେ ଡାଇରେକ୍ଟ ଶିଖିପାରିବେ, ଦେଖିପାରିବେ ଆଉ ମନେ ରଖିପାରିବେ। ଏହି ପରିବର୍ତ୍ତନ ନିଶ୍ଚିତ ଭାବେ ଦରକାର ଥିଲା। ପାଠପଢ଼ାର ଆକର୍ଷଣ ଆସିବ। ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶିଶୁମାନଙ୍କର ଉଜ୍ଜ୍ୱଳ ଓ ସୁନ୍ଦର ଭବିଷ୍ୟତ ଗଢ଼ିବା ସହ ଜୀବନର ଲକ୍ଷ୍ୟ ପୂରଣ, ଗୋଷ୍ଠୀ ରୂପାନ୍ତରଣ, ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ, ଶିକ୍ଷାରେ ପ୍ରଯୁକ୍ତି ପ୍ରକ୍ରିୟାକରଣ, ଛାତ୍ରଛାତ୍ରୀଙ୍କ ପ୍ରୟୋଗାତ୍ମକ ଶିକ୍ଷା ଆହରଣ, ଡିଜିଟାଲ ଦକ୍ଷତା ବୃଦ୍ଧି ତଥା ପଞ୍ଚାୟତର ଆତ୍ମା ରୂପେ ବିଦ୍ୟାଳୟଗୁଡ଼ିକୁ ଗଢ଼ିବା ସହ ଶିକ୍ଷା କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ପଛ ପିଲାମାନଙ୍କୁ ଶୁଭୁନଥିଲା, କିନ୍ତୁ ବର୍ତ୍ତମାନ ଏବେ ସ୍ପିକର ଲାଗିଛି କ୍ଲାସ୍ରେ, ଯାହାଫଳରେ ପିଲାମାନଙ୍କୁ ଶୁଭିପାରୁଛି।
ଯେ ଆଗର ସ୍କୁଲ ଠାରୁ ଏବର ସ୍କୁଲ ପୁରା ପରିବର୍ତ୍ତନ ହୋଇଛି। ଏଠାରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହୋଇପାରୁଛି।
ଆମେ ଘରରୁ ପାଣି ବୋତଲ ଆଣୁଥିଲୁ, କିନ୍ତୁ ଏବେ ଆକ୍ୱାଗାର୍ଡ ସିଷ୍ଟମରେ ସ୍ୱଚ୍ଛ ଜଳ ପାଇପାରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, smart classroom, smart library, hygienic toilet, modern science lab, ଯେଉଁ ଅତ୍ୟାଧୁନିକ ସୁବିଧା ପାଇପାରିଛନ୍ତି, ଯାହା ଅତୀତରେ ନଥିଲା, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ କରି ଶିକ୍ଷାର ଉନ୍ନତିକରଣ ହୋଇଛି, ତାହା ଅତ୍ୟନ୍ତ ଉପଯୋଗୀ। ସେଥିପାଇଁ ମୁଁ 5ଟି ସଚିବଙ୍କୁ ତଥା ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
5ଟିରେ ସମ୍ଭବ ହୋଇପାରିଥିବା ଏହି ଐତିହାସିକ ରୂପାନ୍ତରଣ ପଦକ୍ଷେପକୁ ଓଡ଼ିଶାର 30ଟି ଯାକ ଜିଲ୍ଲାରେ 1000ରୁ ଅଧିକ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ରୂପାନ୍ତରଣ କରାଯାଇ ନଭେମ୍ବର 14 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାର ନିଷ୍ପତ୍ତି ନିଆଯାଇଛି।
ଯେଉଁ ଜିନିଷଟା ସେମାନେ କେବଳ ଲେଖାରେ ଜାଣୁଥିଲେ, ବର୍ତ୍ତମାନ ସେଟା ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ସେମାନେ ଖୁସି ହେଉଛନ୍ତି ଯେ ଘରେ ଆମେ ରହିବୁନି, ସ୍କୁଲକୁ ହିଁ ଯିବୁ।
ଏବେ ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ଦ୍ୱାରା ମଧ୍ୟ ଆମେ ବିଭିନ୍ନ ପ୍ରକାରର ପରୀକ୍ଷା କରିପାରୁଛୁ। ମୋ ପରି ମଧ୍ୟ ଅନେକ ଛାତ୍ରମାନେ କହୁଛନ୍ତି, ଆମ ସରକାର ସବୁଠାରୁ ଶ୍ରେଷ୍ଠ ଏବଂ ସରକାରଙ୍କୁ ଧନ୍ୟବାଦ।
ବହୁତ ପ୍ରଶଂସନୀୟ ପଦକ୍ଷେପ। ପିଲାମାନେ ଉଚ୍ଚ ଶିକ୍ଷିତ ହେବା ସହିତ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଏହି ସମସ୍ତ ଖୁସିର ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି ଏବଂ ତା ସଙ୍ଗେ ସଙ୍ଗେ 5ଟି ସଚିବଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଇଛି।
5ଟି ରୂପାନ୍ତରଣ ପ୍ରକଳ୍ପ ଅନ୍ତର୍ଗତ ଏହି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦଫାରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଓ ଶେରଗଡ଼ ଏହି ଦୁଇଟି ବ୍ଲକରେ ଥିବା 50ଟି ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରୁଛନ୍ତି। ଏହି ରୂପାନ୍ତରଣ ପ୍ରକ୍ରିୟା ଓଡ଼ିଶାର ଆଗାମୀ ପିଢ଼ିକୁ ନବୀନ ଓଡ଼ିଶା ନିର୍ମାଣ ଓ ସଫଳତାର ଦିଗ୍ବଳୟକୁ ଛୁଇଁବାରେ ପ୍ରେରଣା ଯୋଗାଇବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା ସ୍ମାର୍ଟ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଆଜି 10 ଗୋଟି ସ୍କୁଲ ଲୋକାର୍ପିତ ହୋଇଥିବା ବେଳେ ଆଗାମୀ 31 ତାରିଖ ସୁଦ୍ଧା ଆଉ 40 ଗୋଟି ସ୍କୁଲ ଲୋକାର୍ପିତ ହେବା ନିମନ୍ତେ ସ୍ଥିର ହୋଇଛି। ଏହା ହେବା ଦ୍ୱାରା ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ସ୍ମାର୍ଟ ସ୍କୁଲ ଆରମ୍ଭ ହେବା ଦ୍ୱାରା ଏଣିକି ଆଉ ଅନ୍ୟ ସ୍କୁଲରେ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ ପିଲାମାନେ। ଏ ସ୍ମାର୍ଟ ସ୍କୁଲରେ ପାଠ ପଢ଼ାରୁ ଆରମ୍ଭ କରି ଖେଳକୁଦ ନିମନ୍ତେ ସମସ୍ତ ଅତ୍ୟାଧୁନିକ ଖେଳ ପଡ଼ିଆ ସହ ଉପକରଣମାନ ପ୍ରଦାନ କରାଯାଇଛି। ତେଣୁ ପିଲେ ଆଉ ସରକାରୀ ସ୍କୁଲରେ ପଢ଼ିବା ନିମନ୍ତେ କୁଣ୍ଠାବୋଧ କରିବେ ନାହିଁ। ଆଜି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 10 ଗୋଟି ସ୍କୁଲ ଉଦ୍ଘାଟନ କରିଛନ୍ତି। ଏଥି ନିମନ୍ତେ ସ୍କୁଲଗୁଡ଼ିକ ପରିଦର୍ଶନ ପାଇଁ ରାଜ୍ୟର 20 ଜଣ ବିଧାୟକ ଗଞ୍ଜାମ ଗସ୍ତରେ ଆସି ତଦାରଖ କରିବା ସହ ପ୍ରଶଂସା କରିଥିଲେ ଓ ଆଗାମୀ ଦିନଗୁଡ଼ିକରେ ସ୍ମାର୍ଟ ସ୍କୁଲ ପରିଦର୍ଶନ ନିମନ୍ତେ ଦିନେ ଛଡ଼ା ଦିନେ 20 ଜଣ ବିଧାୟକ ଆସିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି ଓ ଆସନ୍ତା 31 ତାରିଖ ସୁଦ୍ଧା 50 ଗୋଟି ସ୍କୁଲ ଉଦ୍ଘାଟନ ହେବା ନିମନ୍ତେ ସ୍ଥିର କରାଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ତତ୍ତ୍ୱାବଧାନରେ ମାନ୍ୟବର ଯାଜପୁର ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ସମ୍ମାନୀୟ ଶ୍ରୀ ପ୍ରଣବ ଦାସ, ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନ୍ୟବର ଧର୍ମଶାଳା ବିଧାୟକ ସମ୍ମାନୀୟ ଶ୍ରୀ ପ୍ରଣବ ବଳବନ୍ତ ରାୟ ଓ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ତଥା ମାନ୍ୟବର ବାଙ୍କି ବିଧାୟକ ସମ୍ମାନୀୟ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ରାଜ୍ୟର ବହୁ ବିଧାୟକ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ମାର୍ଟ ସ୍କୁଲଗୁଡ଼ିକର ମେଗା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ସନ୍ଧ୍ୟାରେ ରାଜ୍ୟର ବିଧାୟକମାନେ ବ୍ରହ୍ମପୁର ରାମଲିଙ୍ଗମ ପାର୍କ ଆସି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିଥିବା ଦେଖାଦେଇଥିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅଧୀନସ୍ଥ ଫାଶୀଠାରେ ଶନିବାର ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କୋଦଳା ତହସିଲଦାର ଅବନୀ ସାହୁ, ଅତିରିକ୍ତ ତହସିଲଦାର ଅଶୋକ ତ୍ରିପାଠୀ, ସ୍ଥାନୀୟ ଫାଶୀ ସରପଞ୍ଚ ନବୀନ ଦଳେଇ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ ଦୋରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ପୂର୍ବରୁ ଅସ୍ଥାୟୀ ଭାବେ ଏକ ଛୋଟିଆ ଘରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଚାଲିଥିବା ବେଳେ ଏବେ ନବନିର୍ମିତ କୋଠାରେ ଚାଲିବ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ଏହି କାର୍ଯ୍ୟାଳୟ ବେଶ୍ ଉପଯୋଗୀ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ ବିଧାୟିକା ଓ ତହସିଲଦାର।
ଆମ କୋଦଳା ତହସିଲର ଦୁଇଟା ଆର୍ଆଇ ଅଫିସର ନୂଆ ବିଲ୍ଡିଂ, ଗୋଟେ ହେଲା ବୀରମାବାଡ଼ି ଆର୍ଆଇ ଅଫିସ୍ ଆଉ ଗୋଟେ ହେଲା ଫାଶୀ ଆର୍ଆଇ ଅଫିସ୍। ଦୁଇଟା ନୂଆ ବିଲ୍ଡିଂ ଆଜି ଶୁଭ ଉଦ୍ଘାଟନ ହେଲା। ବର୍ତ୍ତମାନ ଏଇଟା ହେଉଛି ଫାଶୀ ଆର୍ଆଇ ଅଫିସର ନୂଆ ବିଲ୍ଡିଂ। ଫାଶୀ ଆର୍ଆଇ ଅଫିସ୍ ଆମର ରଥସାହିରେ ଆଗରୁ ଚାଲୁଥିଲା, ଛୋଟିଆ ଘରେ ଚାଲୁଥିଲା ଏବଂ ସରକାରଙ୍କ ପ୍ରସ୍ତାବ ଅନୁସାରେ ଏବଂ ଆମର ଉଦ୍ୟମ ଅନୁସାରେ ଆମର ଜିଲ୍ଲାର ଆମର ସମସ୍ତ ଆର୍ଆଇ ଅଫିସ୍ ଗୋଟେ ଜାଗାରେ ଛାଡ଼ିଦେଲେ, ନୂଆ ଆର୍ଆଇ ଅଫିସ୍ ହେଇଯାଇଛି। ଆଜି ଯେଉଁ ଫାଶୀ ଆର୍ଆଇ ଅଫିସ୍ ଉଦ୍ଘାଟନ ହେଲା, ଆମର କବିସୂର୍ଯ୍ୟନଗର ବିଧାୟିକା ମାନ୍ୟବର ଲତିକା ପ୍ରଧାନ ବିଧାୟିକା, ସିଏ କନସେଣ୍ଟ ଦେଲେ ଉଦ୍ଘାଟନ କରିବା ପାଇଁ। ତ ଏଇଟା 2 ବର୍ଷ ହେଲା ହେଇ ଆସୁଥିଲା, ଆଉ ଟିକେ ଟିକେ କାମ ବାକି ଥିଲା, ବଟ୍ ହେଇଗଲା। କିନ୍ତୁ ଲୋକାଲ୍ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରିଥିଲେ ମଧ୍ୟ। ଖୁବ୍ କମ୍ ଦିନ ଭିତରେ ଆମର ଏଇଟା କାର୍ଯ୍ୟକ୍ରମ ହେଲା ଆଜି ଉଦ୍ଘାଟନ କରିବା ପାଇଁ ଏକ ଶୁଭ ମୁହୂର୍ତ୍ତ ଥିଲା। ଆଜି ଆମର ଦୁଇଟା ଆର୍ଆଇ ଅଫିସ୍ ଉଦ୍ଘାଟନ ହେଲା, ଲୋକମାନଙ୍କର ସୁବିଧା ହେଲା। ସେ ଯେଉଁ ଜାଗାରେ ଆମ ଆର୍ଆଇ ଅଫିସ୍ ଥିଲା, ସେ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେଉଥିଲା। ତ ଏଇଟା ଯେହେତୁ ଗୋଟେ ଏକ ଉତ୍ତମ ଜାଗା, ଉତ୍ତମ ବିଲ୍ଡିଂ ଏବଂ ଆମେ ଆଶା କରୁଛୁ ଲୋକମାନଙ୍କର ରାଜସ୍ୱ ସେବା ପାଇବାରେ ଆଉ ଅସୁବିଧା ଯାହା ଟିକେ ଟିକେ ହେଉଥିଲା ଆଉ ହେବ ନାହିଁ। ସ୍ପେସ୍ ଅଛି ଜାଗାରେ ଏବଂ ଆର୍ଆଇ ମଧ୍ୟ ଏଇଠି ନିଶ୍ଚୟ ଅଛନ୍ତି। ତେଣୁ ଆଜି ଦିନରେ ଏଇ ଯେଉଁ ହେଇଗଲା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଅଞ୍ଚଳର ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମ ଏ ଆର୍ଆଇ ଅଫିସ୍ ଉତ୍ତମ ରୂପେ ଚାଲିବ ଏବଂ ଲୋକଙ୍କ ସେବା ଯେମିତି ପାଇବା କଥା ପାଇବେ।
ଭଞ୍ଜନଗର ଅବକାରୀ ବିଭାଗ ପକ୍ଷରୁ ଶନିବାର ସକାଳ ସମୟରେ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଥାନା ଓଆଇସି ଶ୍ରୀମତୀ ରମ୍ଭା ବାଗଙ୍କ ନେତୃତ୍ୱରେ ଏକ ଟିମ୍ ଅଲାଡ଼ି ଗ୍ରାମରେ ନିଜ ଘରେ ଦୀର୍ଘ ଦିନ ଧରି ଦେଶୀ ମଦ ବିକ୍ରି କରୁଥିବା ଡାକ୍ତର ଗୌଡ଼ଙ୍କ ଘରେ ଚଢ଼ାଉ କରାଯାଇ ସେଠାରୁ 30 ଲିଟର ହାତରନ୍ଧା ଦେଶୀ ମଦ ଜବତ କରାଯିବା ସହ 700 ଲିଟର ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରାଯାଇଛି। ସେହିପରି ଧଡ଼ାପଲ୍ଲୀ ଗ୍ରାମର ମନୋଜ ସେଠୀଙ୍କ ଘରେ ଚଢ଼ାଉ କରାଯାଇ ସେଠାରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇ ଉଭୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ।
ଅଲାଡ଼ି ଗାଁରୁ ସିଜ୍ ହେଲା ଆଉ ବହୁତ ପରିମାଣର ସିଜ୍ ହେଇଛି। ଏ ପର୍ଯ୍ୟନ୍ତ ଆମର କାଲକୁଲେସନ୍ ହେଇନି କେତେ କ'ଣ ସିଜ୍ ହେଇଛି, କିନ୍ତୁ ବହୁତ ପରିମାଣ ସିଜ୍ ହେଇଛି। ଆପଣ ସେଇ ଗାଡ଼ିଟା ବି ଦେଖିବେ, ବହୁତ ପରିମାଣର ପୋଚ ବି ସିଜ୍ ହେଇଛି ଆଉ ମଦ ବି ସିଜ୍ ହେଇଛି। ସେ ଡ୍ରମ୍ ଗୁଡ଼ାକ ରେ ସବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗଞ୍ଜାମ ଜିଲ୍ଲା ହୁମାଠାରେ ମନପୁରମ ଗୋଲ୍ଡ ଲୋନ୍ର ଏକ ନୂତନ ଶାଖା ଉଦ୍ଘାଟନ ହୋଇଯାଇଛି। ଛତ୍ରପୁର ବିଧାୟିକା ସୁବାସ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ବ୍ୟାଙ୍କର ବ୍ୟବସାୟରେ ଅଭିବୃଦ୍ଧି ସାଙ୍ଗକୁ ଗଞ୍ଜାମ ବ୍ଲକର ଗ୍ରାହକମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଥି ସକାଶେ ଏକ ନୂତନ ଶାଖାର ଆବଶ୍ୟକତା ଥିଲା। ଏହି ପରିପ୍ରେକ୍ଷୀରେ ବ୍ୟାଙ୍କ ତରଫରୁ ହୁମାଠାରେ ଏହି ଶାଖା ଆରମ୍ଭ ହୋଇଛି। ହୁମା ଓ ଆଖପାଖର ଲୋକମାନଙ୍କ ସୁବିଧା ନିମନ୍ତେ ଏହି ବ୍ରାଞ୍ଚ ଖୋଲାଯାଇଛି ବୋଲି ବ୍ରାଞ୍ଚ ମ୍ୟାନେଜର କହିଛନ୍ତି। ଆଗାମୀ ଦିନରେ ଗଞ୍ଜାମର ବିଭିନ୍ନ ପ୍ରାନ୍ତରେ ଏଭଳି ଶାଖା ଖୋଲିବାର କାର୍ଯ୍ୟକ୍ରମ ରହିଛି। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।